କିସ ଖାଉଥିଲୁ? ହଁ, କେରେ ନାଗୁଛୁ ଏଟା? କେରେ ନାଗୁଛୁ? ଓକେ ଓକେ ନାଗୁଛି। ଏବେ ଆମେ ପଖାଳ ଖାଇବା। ମୁଁ ଆଉ ଇଏ ବସି ପଇଲେ। ହ୍ୟାଲୋ, ହାଇ ଗାଇଜ, ଜୟ ଜଗନ୍ନାଥ। ସମସ୍ତ ମୋର ଶୁଭ ସକାଳ। ଆଉ ଟାଇମ୍ ଆସିକି ହେଲାଣି 9ଟା ହେଇଗଲାଣି। ମୁଁ ବି ଏବେ ମୁଁ ଶୋଇକି ଉଠିକି ଆଇଲି ଆଉ ବ୍ରସ୍ ବି କରିନାହିଁ, ବ୍ରସ୍ ଏବେ କରିବି। ଆଉ ଆମର ତ ଏଠି ଏତେ ବେଳେ 9ଟା ପର୍ଯ୍ୟନ୍ତ ଶୀତ ଲାଗୁଛି। ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମ ସୁନ୍ଦରୀ କଣ କରୁଛି। ଦେଖନ୍ତୁ, ସୁନ୍ଦରୀ ଏବେ ଏଇଠି ଶୋଇଛି। ସୁନ୍ଦରୀ, ଆମ ସୁନ୍ଦରୀ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଅ ଆଜି ବିଲେଇ ଫାଙ୍କା ହେଇଗଲାଣି, ଏବେ ଛାଡିବା। ଧାନ କଟା ଯାଉ କାହାର କାହାର ଅଛି ଛଡା ହେଇନି, ସମସ୍ତେ ଛାଡ଼ିଲେ ଛାଡିବା। ହଉ ଚାଲନ୍ତୁ, ମୁଁ ଦେଖଉଛି।
ଏବେ ଦେଖନ୍ତୁ, ମୁଁ ଆସିଥିଲି ଦାନ୍ତ ଏଠି ନେବା ପାଇଁ, ବ୍ରସ୍ କରିବା ପାଇଁ ଦା ନେଇକି ପଳେଇ ଆସିଲି। ଦେଖନ୍ତୁ, ଘର ବ୍ରସ୍ ଅଛି, କିନ୍ତୁ ମୁଁ ଆସିଥିଲି ଦାନ୍ତ ନେବା ପାଇଁ। ମୁଁ ବ୍ରସ୍ରେ ଏତେ ଘଷେନି, ଦାନ୍ତ ଏଠି ନେଇଗଲି ମୁଁ। ଦେଖନ୍ତୁ, ମୁଁ ଯାଉଛି ଘରକୁ, ଯାଉଛି ଦାନ୍ତଟି ନେଇକି। ଆମର ନଈଟା ଏଠି ପାଖ ତ, ଏଇଥିପାଇଁ ପଳେଇ ଆସିଲି, ବ୍ରସ୍ କରିକି ପଳେଇ।
ଆଜି ମୁଁ ଏବେ ଆସିଲି, ବ୍ରସ୍ ମ୍ରସ୍ କରିକି ମୁହଁ ଫୁହ ଧୋଇକି ପଳେଇ ଆଇଲି। ଏବେ ଆସନ୍ତୁ ଦେଖିବା, ମା ଯାଇଥିଲେ ବାଡ଼ିକି, ବାଡ଼ିରୁ ଆଇଲେ କଣ ସବୁ ନେଇକି ଯାଇଥିଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ଏଠି ଶାଗ ଖଟୁଛନ୍ତି, ଶାଗ କାଟୁଛନ୍ତି। ଦେଖନ୍ତୁ, ବାଡି ଯାଇଥିଲେ, ବାଡିରୁ ଶାଗ ନେଇକି ଯାଇଥିଲେ। ଖାଇବା ଏବେ ପଖାଳ ଶାଗ ଭଜା। ଦେଖନ୍ତୁ, କହୁଛି ମତେ ଦେଖା ଭିଡିଓ ଅନଉନୁ। ହଁ, ହସ ହେଇଛି ହେଇଗଲା। ବଡ ମା ଏଠି କାକୁଡି ଆଉ ପୋଟଳ ନାଡୁକ ଧୋଉଛନ୍ତି। ତ ମୁହଁରେ ଦେଖଉନୁ, ନାନୀ ଦେଖିବ, ନାନୀ ଦେଖିବ। ହଁ, ଏଇ ଦେଖନ୍ତୁ, ପୋଟଳ ନାଡୁକ ଧୋଉଛନ୍ତି, ବଜାର ଯିବ। କିସ କହୁଛୁ ତୁ? ସେଗୁଡା ତୁ ଚିରିବୁ ନା ଗୋଡ ଗୁଡା? ହଁ, କାଠ ନେଇଯିବୁ। ଦେଖନ୍ତୁ, ଏକାର ହଉଛନ୍ତି, ଦେଖନ୍ତୁ, ଦେଖ ଦେଖ, କେମିତି ଖାଲି ହଉଛନ୍ତି ଦେଖ। କାକୁଡି ଖସିଗଲା।
ପକେଇଦେଲା। ଏଇଟା ଧୋଇକି, ଏଇଟା ଧୋଇ।
କିସ ନବୁ? ହଁ, କିଏ ଖସିଦେଲା ତ? କିଏ? ଦେଖ ଦେଖ, ହଉଛି ହଉଛି, ଦେଖ। କିସ ଖାଉଥିଲୁ? ହଁ, କେରେ ନାଗୁଛୁ ଏଟା? କେରେ ନାଗୁଛୁ? ଓକେ ଓକେ ନାଗୁଛି। ଏବେ ଆମେ ପଖାଳ ଖାଇବା। ମୁଁ ଆଉ ଇଏ ବସି ପଇଲେ। କିସ ଖାଉଛୁ ଏଟା? ପଖାଳ ଖାଇବୁ ନା? ଏବେ ବସି ପଇଲେ ବାହାରେ।
ଖରାର। ଆମ ଖାଇବା ଦେଖ, ଶାଗ ଭଜା ଆସିଗଲା। ଛୁଆର ପଖାଳ, ଶାଗ ଭଜା।
ଆମେ ଖାଇବୁ।
ତୋର କେଟା? କେଟା? ଆରେ ତୋର ନା, ତୋର ଅଲଗା ନା, ତୋର ଅଲଗା ନା। ଖାଇବା ପଖାଳ ଖାଇସାରି ମୁଁ ଆପଣଙ୍କୁ ଦେଖ। ଚାଲ, ଆଜି ଏବେ ଆମେ ପଖାଳ ଖାଇଦେଲେ। ପଖାଳ ଶାଗ ଭଜା ହେଇଥିଲା, ଖାଇଦେଲେ। ଏତେ ଦିନ ଖାଇନଥିଲି, 11ଟା ହେଲା, ଏବେ ଖାଇଲି। ଖାଇ ଦେଇକି ଦୌଡ଼ିଥିଲି। ଆଉ ଏବେ ମୁଁ ଯିବି ଛରେଇତେ ଯିବି। ସେଦିନ ଛୁଟି ଅଛି ମୋର। ଆଉ ଚୁଟି ଗୁଡ଼ା ବି ବଢିଗଲାଣି, ଦେଖନ୍ତୁ, ଚୁଟି ଗୁଡ଼ା ବି ବଢିଗଲାଣି। ଛରେଇତେ ପଳେଇବା। ଚାଲନ୍ତୁ, ଏବେ ଯିବା। 11ଟା ହେଲାଣି, ଦେଖ ଭିଡ ଅଛି କେତେ ଅଛି ଦେଖିବା। ଆମେ ଗାଡିଟା ଖୋଲିବା, ଗାଡି ଖୋଲିବା। ଏବେ ଛରେଇତେ ଯିବା। ଗାଡି ଚାବି ନେଇଯାଇଲି। ଏବେ ଆମେ ଯିବା, ଗାଡି ଖୋଲିବା। ଗାଡି ଖୋଲିଲି ବାହାରକୁ। ଗାଡି, ମୋ ଗାଡି ବାହାରୁ ବାହାରି ପଡିଲା। ଏବେ ଯିବା ଥରେ ଯିବା। ଥରେ ହେଇକି ତାପରେ ଏଠି ବିଲ୍ କଣ କେତେ ପେଣ୍ଡିଂ ଅଛି ପଇସା। ବିଲ୍ ବାଲା ବି ଆସିଛି ଲେଟ୍ରେ, ଅଧିକା ପଡ଼ିଯାଉଛି ପଇସା, ଡ୍ୟୁ ପଡ଼ିଯାଉଛି। ସେଇଥିପାଇଁ ମା କହିଲେ କି ନେଇଯିବା ପାଇଁ ବିଲ୍। ସେଠି ଛରେଇକି ପଳେଇବା ଏକାଥରେ। ଆଉ ଚାଲ ଦେଖିବା। ଆଜି ଏବେ ମୁଁ ବାହାରି ଆସିଲି, ଯାଉଛି ମୁଁ ଏବେ ଛର ହବା ପାଇଁ। ସେ ସାଥୀ କେହି ମିଳିଲେନି, ଆଉ କିସ କରିବା, ଏକଲା ଯିବା ପାଇଁ ପଡିବ। କିନ୍ତୁ ମୁଁ ଏବେ ଯାଉଛି ଛର ହବା ପାଇଁ। ଚାଲନ୍ତୁ, ମୁଁ ଦେଖିବି କେତେ ଭିଡ ଅଛି କି ଜାମ୍ ଅଛି। ମୋର ଆଗେ ପଡିବ ନା ସବା ପଛରେ ପଡିବ, ଚାଲନ୍ତୁ ଦେଖିବା। ମୁଁ ଏବେ ଆସିକି ପହଞ୍ଚିଛି ଛର ହବା ପାଇଁ। ଚାଲନ୍ତୁ ଦେଖିବା କେତେ ଭିଡ ଅଛି।
ଭାଇ, ଦେଖନ୍ତୁ, ପୁରା ଫାଙ୍କା ଅଛି। ମୁଁ ତ ଭାବିନି ପୁରା ଲାଷ୍ଟରେ ପଡ଼ିବ, 5-6 ଜଣ ଥିବେ ମୋ ଆଗରେ। ଏବେ ପୁରା ଫାଙ୍କା ଅଛି, ଜଣେ ଅଛି ମାତ୍ର। ଜଣଙ୍କ ପରେ ମୁଁ ପଡ଼ିମି। ଦେଖନ୍ତୁ, ଏ ଯେଉଁ ଆମର କୁଶ ଭାଇ। ମୁଁ ଏବେ ଦେଖନ୍ତୁ ଛରେଇ ସାରିଲିଣି। ମୁଁ ଛରଟା ମୁଁ ଆଗେ ଦେଖିନି କେମିତି ଠିକ୍ଠାକ୍ ଅଛି କି। ଛରଟା କେମିତି ହେଇଛି ନିହାତି କମେଣ୍ଟ କରିବେ।
ଆଜି ମୁଁ ଏବେ ଆସି ପହଞ୍ଚିଗଲି, ଘରେ ପହଞ୍ଚିଗଲି। ଘରଟା କେମିତି ହେଇଛି ମତେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ବାପା ଆନ୍ତି କି ମା? ହଁ, ବୋଉଛନ୍ତି। ମୁଁ ଏବେ ଗାଧେଇବି। ଟାଇମ୍ ହେଲାଣି ଆଜି 12ଟା, 12:30 ହେଲାଣି ନା। ଥରେ ବି ଆସିଲି, କୁଣ୍ଡେଇ ହଉଛି, ଚରମର ହେଇକି ଆସିଲି ନା, କୁଣ୍ଡେଇ ହଉଛି। ଗାଧେଇବା ଏବେ। ଗାଧେଇ ଗୁଧେଇ ସାରିକି ମୁଁ ଆପଣଙ୍କୁ ଦେଖୁଛି। ଚାଲ ଗାଇଜ, ଏବେ ଟାଇମ୍ ଆସିକି ହେଲାଣି 5ଟା ହେଲାଣି। ମାନେ ଶୋଇଯାଇଥିଲି, ମାନେ ଭଲ ଲାଗୁନଥିଲା ଦେହଟା, ସେଇଥିପାଇଁ ଶୋଇଯାଇଥିଲି। ଗାଧେଇ ଗୁଧେଇକି ଆଉ ମୁଁ ଆଉ ବ୍ଲଗ୍ ବି କରିନାହିଁ। ଗାଧେଇକି ଖାଇକି ମୁଁ ଶୋଇପଡ଼ିଲି। ଆଉ ଟାଇମ୍ ଆସିକି ହେଲାଣି 5:30, 5ଟା, 5:30 ପାଖାପାଖି ହେଇଗଲାଣି। ଏବେ ମୁଁ ଆସିଲି, ଘରକୁ ଆସିଲି। ଆମର ଯୋଉଠି ନୂଆ ଘର ହେଇଛି ସେଠିକି ମୁଁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଏବେ ଆମ ନୂଆ ଘର ଅଛି। କାହିଁକି ବୁଲାବୁଲି କରିବା ପାଇଁ ଯାଇ ହଉନି କି ଆପଣଙ୍କୁ ନୂଆ କିଛି ଦେଖେଇ ବି ହଉନି। ଚେଷ୍ଟା କରୁଛୁ ଆଗକୁ କିଛି ଭଲ ଭଲ ଭିଡିଓ କରିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖଉଛି, ଦେଖନ୍ତୁ, ଦେଖେଇବି କଣ ଦେଖଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ଏଠି ଦେଖନ୍ତୁ, ଏଠି ଧାନ ମାନେ ସବୁ କଟା ସରିଗଲାଣି, କିନ୍ତୁ ଏଇଠି ରହିଛି, ଏତିକି ଖାବୁଚ ରହିଛି।
ଖାଉଛି ରହିଛି। ସେ କହିବାର ମାନେ ହଉଛି, ଯାହାର ଧାନ ଇଏଟା ସିଏ କହୁଛି ଯେ ହଁ, ମାନେ ଆମର ଲାଇଟ୍ ପଡୁଛି ବୋଲି ହଉନାହିଁ, ଧାନ ହଉନାହିଁ, ଲାଇଟ୍ ପଡୁଛି ବୋଲି। ସେଇଥିପାଇଁ ସେ ଦେଖିବେ ଲାଇଟ୍ ଗୁଡାକୁ ଦେଖାଉଛି, ଲାଇଟ୍ ଗୁଡାକୁ ସେ ବୁରା ପକେଇ ଦେଇଛି। ସେ ଲାଇଟ୍ ବୁରା ପକେଇ ଦେଇଛି କି ଧାନ ଆଉ ଜଲ୍ଦି ପାଚିବ। ତଥାପି ହଉନଥିଲା, ଟୋଟାଲ ପାଚି ନଥିଲା। କିଛି ପାଚିଗଲା, କାଟିସାରିଲାଣି, ଆଉ କିଛି ରହିଯାଇଛି, ହଉନାହିଁ। ଯୋଉ ଛରଟା ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ କରିବେ। ଛରଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ସେୟାର କରିବେ, ଲାଇକ୍ କମେଣ୍ଟ ସେୟାର କରିବେ। ନୂଆ କରି ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।